ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ। ଆସନ୍ତୁ ଆଜି ଜାଣିବା ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସବୁଠୁ ବଡ଼ ହେଲ୍ଥ କେୟାର ସ୍କିମ୍ ବିଷୟରେ, ଯୋଉଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଓକେ, ତ ଏଇ ବିଷୟରେ ଆମେ ଡିଟେଲ୍ସ ଜାଣିବା, ଏଲିଜିବିଲିଟି କ୍ରାଇଟେରିଆ କ'ଣ, କୋଉମାନେ ଟ୍ରିଟମେଣ୍ଟ ପାଇପାରିବେ ଏବଂ କେତେ ଆମାଉଣ୍ଟ ପାଇପାରିବେ, କେତେ ବର୍ଷ ଯାଏ ପାଇପାରିବେ, କୋଉ କୋଉ ରୋଗ ପାଇଁ ପାଇପାରିବେ, ଏଇ ଡିଟେଲ ବିଷୟରେ ଆମେ ଟିକେ ଆଲୋଚନା କରିବା। Because ବହୁତ ଲୋକ ଜାଣିନାହାନ୍ତି କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯୋଉ କାର୍ଡ ଅଛି, ସ୍ମାର୍ଟ କାର୍ଡ ଅଛି, ସେମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ତ ଟ୍ରିଟମେଣ୍ଟ ଫ୍ରି ଅଛି, ଆପଣ ସମସ୍ତେ ଜାଣିଛନ୍ତି। ଇଭିନ୍ ପ୍ରାଇଭେଟ ହସ୍ପିଟାଲରେ ବି, ଯୋଉ ହସ୍ପିଟାଲ ବିଏସକେୱାଇ କାର୍ଡ ଆମର ଏମ୍ପାନେଲ ଅଛନ୍ତି, ପ୍ରାଇଭେଟ ହସ୍ପିଟାଲରେ ଆପଣ ଫ୍ରିରେ କେମିତି ଟ୍ରିଟମେଣ୍ଟ ପାଇପାରିବେ, ସେଟା ବହୁତ ଲୋକ ଜାଣିନାହାନ୍ତି। ତ ପ୍ରାଇଭେଟ ହସ୍ପିଟାଲରେ ଆପଣଙ୍କ ଯଦି କାର୍ଡ ଅଛି, up to 5 lakhs to 10 lakhs କେମିତି ଫ୍ରିରେ ଟ୍ରିଟମେଣ୍ଟ ପାଇପାରିବେ, ତା ପାଇଁ କଣ କରିବାକୁ ପଡିବ, ତାର ଡିଟେଲ୍ସ ବିଷୟରେ ଆମେ ଆଜି ଡିସ୍କସନ କରିବା। Because ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ଏଭ୍ରି ଲାଇଫ is ପ୍ରେସିୟସ୍, ଯୋଉଟା ଆମର ବିଏସକେୱାଇ ଯୋଜନାର ମୂଳ ମନ୍ତ୍ର ଥିଲା। It is always the guiding principle of our Honorable Chief Minister Naveen Patnaik. The vision is that key to provide the assurance of quality of healthcare to all the citizens of the state, especially the vulnerable sections କୁ ବେଶୀ ଫୋକସ କରାହେଇଛି। And ଯୋଉ ପାଖ ଯାହାଙ୍କ ପାଖରେ କାର୍ଡ ଅଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ, ଯଦି ବି ଆପଣଙ୍କ ପାଖରେ କାର୍ଡ ନାହିଁ, ଆପଣଙ୍କ ବିପିଏଲ କାର୍ଡ ଯଦି ଅଛି କିମ୍ବା ଫୁଡ ସିକ୍ୟୁରିଟି ଅନ୍ନୋଦୟ କାର୍ଡ ଯୋଉଟା ଆମେ କହୁଛୁ, ସେଇ କାର୍ଡକୁ ବି ଆପଣ ନେଇକି ଆପଣ ଏଇ କାର୍ଡ କରିପାରିବେ। ମୋ ସେବା କେନ୍ଦ୍ରକୁ ଯାଇକି ଆପଣ କାର୍ଡ ପ୍ରଡକ୍ସନ କରିପାରିବେ। ଓକେ, ତ ଆମେ ଏହାର ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଲା, ତାର ମୁଖ୍ୟ ଦୁଇଟା ଅବଜେକ୍ଟିଭକୁ ନେଇକି କରାହେଇଛି। ଏଥିରେ କଣ ଆପଣ ଦେଖନ୍ତୁ, କୌଣସି ବି ଓଡ଼ିଶାର ଷ୍ଟେଟ ଗଭର୍ଣ୍ଣମେଣ୍ଟର ଏନି ହସ୍ପିଟାଲକୁ ଆପଣ ଯିବେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଆପଣ ଫ୍ରି ଅଫ କଷ୍ଟ ଟ୍ରିଟମେଣ୍ଟ ପାଇପାରିବେ, starting from your primary health care to CHC, community health center ଯୋଉଟା କହୁଛୁ, କିମ୍ବା ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଭେଲରେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ କହୁଛୁ, ସିଟି ହସ୍ପିଟାଲ କହୁଛୁ, ଏବଂ କୌଣସି ବି ମେଡିକାଲ କଲେଜକୁ ଆପଣ ଯଦି ଯିବେ, ଆପଣ ଫ୍ରିରେ ଟ୍ରିଟମେଣ୍ଟ ପାଇପାରିବେ। ମନେ ରଖନ୍ତୁ, ଓକେ, କୌଣସି ବି ଟଙ୍କାଟେ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡିବନି। ଏବଂ ସେକେଣ୍ଡ କମ୍ପୋନେଣ୍ଟ ହଉଛି କି ଯୋଉମାନଙ୍କର ବିପିଏଲ କାର୍ଡ ଅଛି, ଯୋଉମାନଙ୍କର ଫୁଡ ସିକ୍ୟୁରିଟି କାର୍ଡ ଅଛି, ତାଙ୍କୁ ଗଭର୍ଣ୍ଣମେଣ୍ଟ ଗୋଟେ ବିଏସକେୱାଇ କାର୍ଡ ଦେଇଛନ୍ତି। ଏବଂ ସେଇ କାର୍ଡ ଥ୍ରୁରୁ ଆପଣ କେମିତି କୋଉ କୋଉ ଜିନିଷ, କୋଉ କୋଉ ହସ୍ପିଟାଲରେ ଫ୍ରି ଟ୍ରିଟମେଣ୍ଟ ପାଇପାରିବେ, କେତେ ଆମାଉଣ୍ଟ ପାଇପାରିବେ, ସେଇ ବିଷୟରେ ଆଜି ଡିସ୍କସନ କରିବା। ବହୁତ ଲୋକଙ୍କର ଡାଉଟ ଥାଏ, ସାର୍, କାର୍ଡ ତ କାମ ଦଉନି, କେମିତି କରିବୁ? କିନ୍ତୁ ଏବେ ବହୁତ ଚେଞ୍ଜ ହେଇଗଲାଣି ସେ ଜିନିଷଟା। ବହୁତ ଗଭର୍ଣ୍ଣମେଣ୍ଟ ତା ଉପରେ ବହୁତ ଫୋକସ କରୁଛି, because ପୁଅର ପେସେଣ୍ଟ ଯୋଉମାନେ ଟ୍ରିଟମେଣ୍ଟ ପାଇପାରୁନାହାନ୍ତି, ଗଭର୍ଣ୍ଣମେଣ୍ଟ ତା ଉପରେ ବହୁତ ଫୋକସ କରୁଛନ୍ତି। ଏବଂ ଏବେ ପ୍ରାୟ ପ୍ରାଇଭେଟ ହସ୍ପିଟାଲରେ ଆପଣ କେମିତି ଫ୍ରି ଟ୍ରିଟମେଣ୍ଟ ପାଇପାରିବେ, ସେ ବିଷୟରେ ଆମେ ଟିକେ ଡିସ୍କସନ କରିବା। ଓକେ, ସୋ ମୋ ସ୍ଲାଇଡ୍ସ ଥ୍ରୁରୁ ଆପଣଙ୍କୁ ଜଣେଇବି କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯୋଉ କାର୍ଡ, ଆମେ ଫ୍ରି ଟ୍ରିଟମେଣ୍ଟ କେତେ ପାଇପାରିବା, ଆମାଉଣ୍ଟ କେତେ ପାଇପାରିବା ଏବଂ ଏଭ୍ରିଥିଙ୍ଗ ଆମେ ଡିଟେଲ ଡିସ୍କସନ କରିବା। ସୋ ଆପଣମାନଙ୍କର ଯଦି କିଛି ଡାଉଟ ରହିବ, ଆପଣମାନେ ଏଇ ଯୋଉ ଭିଡିଓ ଦେଖି ସାରିଲା ପରେ ତାର କମେଣ୍ଟ ସେକ୍ସନକୁ ଯାଇକି ମତେ ପଚାରି ପାରିବେ, ସୋ that ଆମେ ଆପଣଙ୍କୁ ଆହୁରି ଏ ବିଷୟରେ ବୁଝେଇ ପାରିବୁ। ଓକେ, ଦେନ୍ ବିଏସକେୱାଇ ରେ ଆପଣ କେତେ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ? ବିଏସକେୱାଇ ହିତାଧିକାରୀଙ୍କ ପାଇଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯୋଉ ଇନିସିଆଲ ଆମାଉଣ୍ଟ 5 ଲାକ୍ସ ଅଛି ଏଭ୍ରି ଫ୍ୟାମିଲି ପର ଇୟର, ବାର୍ଷିକ 5 ଲକ୍ଷ। ତା ସହିତ ପରିବାରର ଯଦି ମହିଳା ସଦସ୍ୟ କିଛି ଅଛନ୍ତି, ମହିଳା ସଦସ୍ୟ ଏକ୍ସଟ୍ରା 5 ଲାକ୍ସ ଖର୍ଚ୍ଚ କରିପାରିବେ। ସୋ ଆପଣ ମନେ ରଖନ୍ତୁ, ଭାବନ୍ତୁନି ଓନ୍ଲି 5 ଲାକ୍ସ ହେଲେ ହେଇଯିବ, ଅପ୍ ଟୁ 10 ଲାକ୍ସ ବି ଆପଣ ପାଇପାରିବେ, ମନେ ରଖନ୍ତୁ। ଓକେ, ସୋ ଏଇଟା ବହୁତ ବଢିଆ ଜିନିଷ, because Odisha ଗଭର୍ଣ୍ଣମେଣ୍ଟର ଏଇ ସ୍କିମ୍ ଯୋଗୁଁ ବହୁତ ଲୋକ ବହୁତ ଫାଇଦା ପାଇପାରୁଛନ୍ତି, ଅଦରୱାଇଜ ବହୁତ ଖର୍ଚ୍ଚାନ୍ତ ହଉଥିଲେ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯୋଉ ମେନ୍ ଫୋକସ ଥିଲା to reduce the out of pocket expenditure, ମାନେ ଆପଣଙ୍କ ହାତରୁ କୌଣସି ଖର୍ଚ୍ଚ ହେବା କଥା ନାହିଁ। ଓକେ, ସୋ ସେଇ ଫୋକସକୁ ନେଇକି ଆମର ବିଏସକେୱାଇ ଯୋଉ ଆପଣଙ୍କର କାମ କରୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ବହୁତ ବଢିଆ। Thanks to the government and so many patient ଯୋଉମାନେ ବି ପାଇପାରୁଛନ୍ତି। ଆମେ ଦେଖୁଛୁ ବହୁତ ଆରାଉଣ୍ଡ 5 ଲାକ୍ସ, 10 ଲାକ୍ସ, ବହୁତ ଗୁଡ଼ିଏ ଯୋଉ କ୍ୟାନ୍ସର ହେଇଗଲା କିମ୍ବା କିଡନୀ ଫେଲିୟର ହେଇଗଲା, even transplantation, kidney transplant patient ବି ସେଥିରେ up to 5 lakhs to 7 lakhs କରିକି ସେମାନେ କରିପାରୁଛନ୍ତି। ସୋ ଏଥିରେ କେତେଟା ପ୍ୟାକେଜ ଅଛି, ଆମେ ସେ ବିଷୟରେ ଟିକେ ଜାଣିଦେବା। ପ୍ରଥମେ ହେଲା ଗୋଟେ ଓପନ ପ୍ୟାକେଜ। ଓପନ ପ୍ୟାକେଜ ମାନେ କଣ? ଯୋଉଟା କି ଯୋଉ ପ୍ୟାକେଜ ଏଭ୍ରି ହସ୍ପିଟାଲରେ ହେଇପାରିବ। ଆଉ ଗୋଟେ ଅଛି ରେଫରାଲ ପ୍ୟାକେଜ। ରେଫରାଲ ପ୍ୟାକେଜ ମାନେ କଣ? କେତେଟା ଜିନିଷ ଥାଏ ଯୋଉଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଫ୍ରିରେ ହୁଏ, ହେଇପାରୁଥିବ ଏବଂ ସେଟା ଆପଣଙ୍କୁ ଗଭର୍ଣ୍ଣମେଣ୍ଟରେ କରିବାକୁ ପଡିବ। ଯଦି ଗଭର୍ଣ୍ଣମେଣ୍ଟରେ ହେଇପାରୁନି କିମ୍ବା ଡିଲେ ହଉଛି ସେ ପ୍ରୋସେସଟା କରିବା ପାଇଁ, ତାହେଲେ ଆପଣ ଆପଣଙ୍କର ନିଜର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲକୁ ଯାଇକି କିମ୍ବା CHC ଯଦି ଥିବ, ସୁପରିଟେଣ୍ଡେଣ୍ଟଙ୍କ ପାଖକୁ ଯାଇକି ଆପଣ ଗୋଟେ ରେଫରାଲ ନେଇ ଆସିବେ। ସାର୍, ଯଦି ଆପଣଙ୍କ CHC ରେ ଏଇ ଅପରେସନଟା ହେଇପାରୁନି, ତାହେଲେ ମତେ ଲେଖିକି ଦିଅନ୍ତୁ କି BSKY empanel Odisha ଗଭର୍ଣ୍ଣମେଣ୍ଟର ଯୋଉ ପ୍ରାଇଭେଟ ହସ୍ପିଟାଲ ଅଛି, ମୁଁ ସେଠି କରିପାରିବି। ତ ଯଦି ସେଠି ସୁପରିଟେଣ୍ଡେଣ୍ଟ ଆମର ଯୋଉ CHC ରେ ଥିବେ, ଆପଣଙ୍କୁ ଲେଖିକି ଦେଲେ, ତାହେଲେ ଆପଣ ସେଠି ଫ୍ରିରେ ସେଇ ଯୋଉ ଟିକେଟଟା ଦେଖେଇକି ଆପଣ ଫ୍ରି ଟ୍ରିଟମେଣ୍ଟ ପାଇପାରିବେ। ଓକେ, ସୋ କେତେଟା ଜିନିଷ, ଭାଇରାଲ ହେପାଟାଇଟିସ୍, ନିମୋନିଆ, ଆର୍ଥରାଇଟିସ୍, ବହୁତ ଗୁଡ଼ିଏ ଅଛି, ବଟ୍ ଆମେ ମେନଲି ଡିସ୍କସ୍ କରିବା ଆଜିର ଅନ୍ୟ ରେଫରାଲ ପ୍ୟାକେଜର ଯୋଉ ବେନିଫିଟ୍ସ ଅଛି କଣ କି ଯଦି ଜିଲ୍ଲା ଆପଣଙ୍କର ବ୍ଲକରେ ରହୁଛନ୍ତି, ତାହେଲେ CHC କୁ ଯିବେ। ଯଦି ଆପଣ ଡିଷ୍ଟ୍ରିକ୍ଟରେ ରହୁଛନ୍ତି, DHH କୁ ଯାଇକି ବି ଆପଣ କରିପାରିବେ। ଏବଂ ବେଳେ ବେଳେ ଯଦି କିଛି ଇମର୍ଜେନ୍ସି ଦରକାର ପଡେ, ଇମିଡିଏଟଲି ଆପଣ ଯଦି ଗଭର୍ଣ୍ଣମେଣ୍ଟରେ ସେ ଫେସିଲିଟି ନାହିଁ, ପ୍ରାଇଭେଟରେ ନେଇପାରିବେ। ପରେ ସେଥିପାଇଁ ଆପଣ କ୍ଲେମ୍ ବି କରିପାରିବେ। ଓକେ, ତାପରେ ଆମେ ଦେଖିବା କି କୌଣସି ସପୋଜ ଆକ୍ସିଡେଣ୍ଟ ହେଇଗଲା, ଆପଣମାନେ ପ୍ରାୟ ଦେଖୁଛନ୍ତି because of this driving and all this thing. So ଆପଣଙ୍କର ଏଇ ଯୋଉ ଇମର୍ଜେନ୍ସି ସଡ଼କ ଦୁର୍ଘଟଣା କିମ୍ବା ଆଘାତ କିମ୍ବା ଏନି ପ୍ରୋବ୍ଲେମ୍ସ ପାଇଁ ଆପଣ ଇମିଡିଏଟଲି ଯାଇକି ବି ପ୍ରାଇଭେଟ ହସ୍ପିଟାଲ ଟ୍ରିଟମେଣ୍ଟ ନେଇପାରିବେ। ଯଦି ଆପଣଙ୍କ କାର୍ଡ ଅଛି, ଫ୍ରିରେ ବି ଆପଣ ପାଇପାରିବେ। ଓକେ, ସୋ ଏଥିରେ ଆମେ ବହୁତ ଗୁଡ଼ିଏ ଜିନିଷ ଆହୁରି ଦେଖିବା କି ଜଣେ ବେଳେ ବେଳେ ପଚାରନ୍ତି କ୍ୱେଶ୍ଚନ କି ଜଣେ ହିତାଧିକାରୀ ଯଦି ହୃଦଘାତରେ ଚିକିତ୍ସା ନିମନ୍ତେ ସିଧାସଳଖ ଏକ ପଞ୍ଜୀକୃତ ଘରୋଇ ହସ୍ପିଟାଲକୁ ଯାଇପାରିବ କି ନାହିଁ? ମାନେ ହାର୍ଟ ଆଟାକ୍ ସପୋଜ ହେଇଗଲା ଏବଂ ଜଣେ ଚାହିଁଲା, ନାଇଁ, ମୁଁ ଡାଇରେକ୍ଟ ଯାଇକି କୌଣସି ପ୍ରାଇଭେଟ ହସ୍ପିଟାଲ, ସପୋଜ ସମ୍ ହସ୍ପିଟାଲ କି କିମ୍ସ ହସ୍ପିଟାଲ ଯାଇକି ମୁଁ ଡାଇରେକ୍ଟ ଟ୍ରିଟମେଣ୍ଟ ନେବି without this government hospital also, ତ he can go, she can go, ଯାହାର କାର୍ଡ ଅଛି। ଏବଂ ଆପଣ ଅପ୍ ଟୁ 1.5 2 ଲାଖ ଯାଏ ଯେତିକି ଆପଣ ଖର୍ଚ୍ଚ ଆସିବ, ସେଇ ହିସାବରେ ଆପଣ ଫ୍ରିରେ କମ୍ପ୍ଲିଟଲି ଟ୍ରିଟମେଣ୍ଟ ପାଇପାରିବେ, ଆପଣଙ୍କ ଷ୍ଟେଣ୍ଟ ଲାଗୁ କିମ୍ବା ଆପଣଙ୍କର ଏଞ୍ଜିଓଗ୍ରାଫି ହଉ, angioplasty, anything. Okay, so it's a ବହୁତ ବଢିଆ ଯୋଜନା। ଆପଣମାନେ ଜାଣନ୍ତୁ, ଲୋକମାନଙ୍କୁ ଜଣାନ୍ତୁ, because ମୁଁ ଯୋଉ କାଲି ହସ୍ପିଟାଲ ଯାଇଥିଲି, ମୋ ଜଣେ ସାଙ୍ଗ ଆସିଥିଲେ ଏବଂ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସେ ପକେଇକି ରଖିଛନ୍ତି ପୁରା। ମାନେ ମୁଁ ଦେଖିଲି ବେଡ୍ ନାହିଁ। ଏଇଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବହୁତ ଭିଡ ରହୁଛି, ଇଭିନ୍ ସେଠି ବେଡ୍ ନାହିଁ, ତଳେ ପକେଇଛନ୍ତି, ଫ୍ୟାନ୍ ନାହିଁ। ସୋ ବହୁତ ଅସୁବିଧା ଭୋଗ କରୁଛନ୍ତି। ମାନେ ସେ ଜାଣିଛନ୍ତି ତାଙ୍କ କାର୍ଡରେ up to 5 to 10 lakhs ଅଛି। ଯଦି ଅଛି, ସେ ଯଦି ଏଇ ନଲେଜଟା ତାଙ୍କ ପାଖରେ ଥାନ୍ତା, ସେ କାହିଁକି ଯାଇକି ମାନେ ପଡିକି ସେଠି ରହନ୍ତି? କହିବାର ମାନେ ହେଲା, ସବୁଠି ଟ୍ରିଟମେଣ୍ଟ ହବ, କିନ୍ତୁ ଆପଣଙ୍କ ଯଦି କାର୍ଡ ଅଛି, ଆପଣ କାହିଁକି ତାର ଫାଇଦା ଉଠେଇବେନି? କହିବାର ମାନେ ହେଲା, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯୋଉ ଯୋଜନାଟା ଅଛି, ଆପଣ ତାର ଫାଇଦା ଉଠାନ୍ତୁ ଏବଂ ଲୋକଙ୍କୁ ଜଣାନ୍ତୁ, ଲୋକଙ୍କୁ ଏୱାର କରନ୍ତୁ। ଏଇଟା ହିଁ ଏଇ ଭିଡିଓର ମୁଖ୍ୟ ଜିନିଷ। ତା ସହିତ ଜଣେ ଯଦି ଆଉ କେତେଟା କ୍ୱେଶ୍ଚନ ଦେଖିଦେବା, ଜଣେ ଯଦି ସିଧାସଳଖ କୋରୋନାରୀ ଆର୍ଟରୀ ବାଇପାସ୍ ଗ୍ରାଫ୍ଟିଂ, ଆପଣମାନେ ଜାଣିଥିବେ ବାଇପାସ୍, ହାର୍ଟ ବାଇପାସ୍ ଯୋଉଟା ଆମେ କହୁ, ଯୋଉମାନଙ୍କର ଦୁଇ ତିନି ଥର ଷ୍ଟେଣ୍ଟ ଲାଗିଲା ପରେ ବି ଆଉ କୌଣସି ଉପାୟ ନଥାଏ, ତାଙ୍କୁ ବାଇପାସ୍ ଗ୍ରାଫ୍ଟ କରିବାକୁ ପଡିଥାଏ। ଠିକ ଅଛି, ତ ତାଙ୍କୁ ଆମେ ବି ଡାଇରେକ୍ଟ ଆମର BSKY ଅଣ୍ଡରରେ ବି କରିପାରିବା। କୌଣସି 2 to 2.5 lakhs to 3 lakhs ଖର୍ଚ୍ଚ ହୁଏ and government also give that amount ଆମେ ଯଦି BSKY କାର୍ଡ ଯାହା ପାଖରେ ଅଛି। ଓକେ, ସୋ ଆପଣମାନେ ଏଇଟା ବି ତାଙ୍କୁ ଜଣାନ୍ତୁ, because ଲୋକମାନେ ନ ଜାଣିକି କିମ୍ବା ଅନଆୱାରନେସ୍ ଯୋଗୁଁ କେହି ମୃତ୍ୟୁବରଣ କରନ୍ତୁ ନାହିଁ। ଏଇଟା ଆମର ପ୍ରଥମ ଫୋକସ୍। ଆଣ୍ଡ ଆଉ ଗୋଟେ କ୍ୱେଶ୍ଚନ, ଯଦି ଜଣେ ହିତାଧିକାରୀ କର୍କଟ ରୋଗ, କ୍ୟାନ୍ସର ରେ ସିଧାସଳଖ ପାଇଁ ଏକ ପଞ୍ଜୀକୃତ ଘରୋଇ ଡାକ୍ତରଖାନାକୁ ଯାଇପାରିବ କି? ହଁ, କର୍କଟ ରୋଗର ଚିକିତ୍ସା ପାଇଁ ଜଣେ ହିତାଧିକାରୀ ବିନା ରେଫରାଲରେ ସିଧାସଳଖ ପଞ୍ଜୀକୃତ, ମିନ୍ସ ଏମ୍ପାନେଲ୍ଡ ପ୍ରାଇଭେଟ ହସ୍ପିଟାଲକୁ ଯାଇପାରିବ। Not only within the Odisha, also Tata Memorial Hospital and so many other hospitals of the country. ଆମର ଯୋଉଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହିତ ଟାଇ ଅପ୍ କରିଛନ୍ତି, ସେଇଥିରୁ ବି ଆପଣ ଟ୍ରିଟମେଣ୍ଟ ପାଇପାରିବେ। ଓକେ, ଆଣ୍ଡ ଆଉ ଗୋଟେ କେତେଟା ଜିନିଷ ଅଛି ଯୋଉଟା ଆମେ ଆପଣମାନେ ଜାଣିବା ନିହାତି ଜରୁରୀ, because ଆପଣମାନେ ଜାଣିଛନ୍ତି, ଥରେ କ୍ୟାନ୍ସର ହେଇଗଲା ପରେ କେମୋଥେରାପି ଚାଲିବ, sometimes radiotherapy, sometimes surgery, and ତାପରେ ବହୁତ ପେସେଣ୍ଟକୁ ହଇରାଣ ହେବାକୁ ପଡେ, because weekly ବେଳେ ବେଳେ ତାଙ୍କୁ ନେଇକି କେମୋଥେରାପି ଦେବାକୁ ପଡେ, ମନ୍ଥଲି ପଡେ। ସୋ ଏଇ ଯୋଉ ଖର୍ଚ୍ଚାନ୍ତଟା ଆସୁଛି, ସେଥିରୁ ସେମାନେ ବଞ୍ଚିତ ହେଇପାରିବେ, ଆପଣ ଯଦି ଆମେ ଲୋକଙ୍କୁ ଜଣେଇବା, ଏୱାର କରେଇବା। ଓକେ, ଆଣ୍ଡ କର୍କଟ ରୋଗର ଚିକିତ୍ସା ନିମନ୍ତେ କେମୋଥେରାପି ବା ରେଡିଓଥେରାପି ପାଇଁ ରେଫରାଲ ଆବଶ୍ୟକ କି? ନା, ରେଫରାଲ ଏହା ପାଇଁ ଦରକାର ନାହିଁ। ଆପଣ ଡାଇରେକ୍ଟ ଯାଇକି କର୍କଟ ରୋଗର ଚିକିତ୍ସା ନିମନ୍ତେ ଯୋଉ କେମୋ କିମ୍ବା ରେଡିଓଥେରାପି ହାଇ କଷ୍ଟଲି ଯୋଉଟା ଆସୁଛି, ଆପଣ ଡାଇରେକ୍ଟ ଯାଇକି ବି ଟ୍ରିଟମେଣ୍ଟ ନେଇପାରିବେ। ଓକେ, ତାପରେ ହିତାଧିକାରୀ ମାନେ ସିଧାସଳଖ ସିଜରିଆନ ପ୍ରସବ, ଯୋଉଟା ଆପଣମାନେ ଦେଖୁଛନ୍ତି CS delivery and high BP, ମାନେ ଉଚ୍ଚ ବିପଦ ପାଇଁ ବ୍ଲଡ ପ୍ରେସର ଯୋଉ ମାନେ ଡେଞ୍ଜରିୟସ୍ ଯାକୁ ଆମେ କହୁ କଣ କି ଯଦି ଆପଣଙ୍କର ବ୍ଲଡ ପ୍ରେସର ବଢିଥିବ ଏବଂ ପ୍ରେଗନେନ୍ସି କଣ୍ଡିସନରେ ଥିବେ, ପ୍ରି ଏକ୍ଲାମ୍ସିଆ, ଏକ୍ଲାମ୍ସିଆ ଷ୍ଟେଟ୍ ଯୋଉଟା କହିଥାଉ, ସେଇ କଣ୍ଡିସନ୍ସରେ ବି ଆପଣ ଡାଇରେକ୍ଟ ଯାଇକି ପ୍ରସବ କରେଇ ପାରିବେ। CS ଦରକାର ପଡ଼ିଲେ କୌଣସି ଏମ୍ପାନେଲ ହସ୍ପିଟାଲରେ, ପଞ୍ଜୀକୃତ ହସ୍ପିଟାଲରେ ଆପଣ କରିପାରିବେ। ଓକେ, ସୋ ତା ସହିତ ଆପଣ ଯଦି ଆଉ ଗୋଟେ କ୍ୱେଶ୍ଚନ, ଘରୋଇ ପଞ୍ଜୀକୃତ ଡାକ୍ତରଖାନା ଗୁଡ଼ିକରେ କୋଭିଡ-19ର ନିଦାନ ଏବଂ ଚିକିତ୍ସା ପାଇଁ ବିଏସକେ ଅଧୀନରେ ପ୍ୟାକେଜ ଅଛି କି? ଏବେ ଆପଣ ଜାଣିଥିବେ କୋଭିଡ-19ର ଯୋଉ ଦୁର୍ଦ୍ଦଶା ଏବଂ ତା ପାଇଁ ବି ଏବେ thanks two the government ଯେ କି ଆପଣଙ୍କ ପାଇଁ RTPCR test ହେଲା, ରାପିଡ ଆଣ୍ଟିଜେନ ଟେଷ୍ଟ ହେଲା କିମ୍ବା ଆପଣଙ୍କର ଏନି ଯୋଉ treatment, ICU, without ventilator, with ventilator, all this package are available, okay? ଆପଣମାନେ ଏଇଟା ମନେ ରଖନ୍ତୁ, ଅନ୍ୟକୁ ଜଣାନ୍ତୁ। ଆଣ୍ଡ ବିଏସକେ ପ୍ୟାକେଜ ଅଧୀନରେ କିଡନୀ ପ୍ରତିରୋପଣର ଅସ୍ତ୍ରୋପଚାର ଉପଲବ୍ଧ କି? କିଡନୀ ଟ୍ରାନ୍ସପ୍ଲାଣ୍ଟେସନ ଯାହାକୁ କହୁଛୁ ଆମେ, ଆପଣମାନେ ଦେଖିଥିବେ କି ଯୋଉମାନଙ୍କର ସିକେଡି, କ୍ରୋନିକ କିଡନୀ ଡିଜିଜ ଥିବ ଏବଂ ଯୋଉମାନେ ହାଇ କ୍ରିଏଟିନାଇନ୍, ହାଇ ୟୁରିଆ ଥିବ ଆଣ୍ଡ ଡାଇବେଟିସ୍, ବ୍ଲଡ ପ୍ରେସର ଯୋଉମାନଙ୍କର କଣ୍ଟ୍ରୋଲ ରହୁନଥିବ, ସେଇ ପେସେଣ୍ଟ ମାନେ ଲାଷ୍ଟକୁ ସବୁ ଉପାୟ ଚେଷ୍ଟା କରନ୍ତି, ମାନେ ଖାଇବା ପିଇବାଠୁ ଚେଞ୍ଜ କରି, ଯଦି କୌଣସିଥିରେ ସଫଳ ନହେଲେ ଫାଇନାଲି କିଡନୀ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡେ। ଏବଂ ତା ପାଇଁ ବି ଆପଣଙ୍କର ବିଏସକେ କାର୍ଡ ଅଣ୍ଡରରେ ସୁବିଧା ଅଛି। Up to 5 to 7 lakhs ଯୋଉ ଖର୍ଚ୍ଚ ଆସୁଛି, government will give that also, okay? Even our some hospital, Amri Hospital and big hospitals are doing that operation, so ଆପଣମାନେ ବି ତାଙ୍କୁ ଜଣେଇ ପାରିବେ। ଓକେ, ବିଏସକେ କାର୍ଡ ମାଧ୍ୟମରେ ଆପଣ କେଉଁ କେଉଁ ପ୍ରାଇଭେଟ ହସ୍ପିଟାଲରେ ଚିକିତ୍ସା ପାଇପାରିବେ? ମୁଁ ଏଇ ଯୋଉ ଭିଡିଓ ଦେଖୁଛନ୍ତି, ତା ତଳେ ଗୋଟେ ଲିଙ୍କ ଦେଇଦେବି। ଯୋଉମାନେ ଦରକାର ଆପଣମାନେ କହିବେ, କିମ୍ବା ଆପଣମାନେ ବିଏସକେୱାଇ ଯୋଉ ୱେବସାଇଟ ଅଛି ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର, ତା ତଳକୁ ଗଲେ ବି ଏଭ୍ରି ପ୍ରାଇଭେଟ ଏମ୍ପାନେଲ ହସ୍ପିଟାଲ ଗୋଟେ ଲିଷ୍ଟ ଅଛି, ଆପଣ ସେ ପିଡିଏଫ କାଢିକି ଦେଖିପାରିବେ। ଓକେ, ଏବଂ ତାର ଯୋଉ ଲିଷ୍ଟ ଅଛି, ମୁଁ ବି ତାର ଲିଙ୍କଟା କିମ୍ବା ଆପଣ ଡାଇରେକ୍ଟଲି ଦେଖିପାରିବେ। ବିଏସକେ ୱେବସାଇଟ ଯଦି ଯିବେ, କୋଉ କୋଉ ପ୍ରାଇଭେଟ ହସ୍ପିଟାଲ ଏମ୍ପାନେଲ ଅଛି, almost 80 to 90% private hospital empanel ଅଛନ୍ତି ପ୍ରାୟ, ମୁଁ ଯାହା ଜାଣିବାରେ ପ୍ରାୟ। ଇଭିନ୍ ଯୋଉମାନେ NABH status hospital, like some hospital like Apollo Hospital, Amri Hospital, Vikas Hospital from Bargarh. So all these largest hospital are also attached and outside hospital of the state also attached with this scheme. So ଆପଣ ମାନେ ପ୍ରାଇଭେଟ ହସ୍ପିଟାଲ ବି ପାଇପାରିବେ। And BSK କାର୍ଡ ମାଧ୍ୟମରେ ଆପଣ ଓଡ଼ିଶାର ବାହାରେ ବି ଚିକିତ୍ସିତ ହେଇପାରିବେ କି? ୟେସ୍, ବାହାରେ ବି ହେଇପାରିବେ ଆପଣ। ଏବଂ ବାହାରେ କୋଉ ହସ୍ପିଟାଲରେ ହେବେ, କେମିତି ହେବେ, ତାର ବି ଡିଟେଲ୍ସ ଡେସ୍କ୍ରିପସନରେ ଆମେ ଆପଣଙ୍କୁ ଲିଙ୍କ ଦେଇଦେବୁ, ଆପଣମାନେ ବି ଦେଖିପାରିବେ and you also enjoy that really, okay? So ମାନେ ଯୋଉମାନେ ଗୁଜରାଟରେ ରହୁଛନ୍ତି ସପୋଜ, ଯୋଉମାନେ ଦିଲ୍ଲୀରେ ରହୁଛନ୍ତି, ଯୋଉମାନେ ଓଡ଼ିଶାର ଛତିଶଗଡ଼ରେ ରହୁଛନ୍ତି କିମ୍ବା ପାଖ ପଡୋଶୀ ଯୋଉ ଷ୍ଟେଟ୍ସ ଅଛି, ସେଥିରେ କେମିତି, ବିଶାଖାପାଟଣାରେ କେମିତି ଟ୍ରିଟମେଣ୍ଟ ପାଇପାରିବେ, ଆପଣଙ୍କର ଭାଇଜାଗରେ କେମିତି ପାଇପାରିବେ, ସୋ ଏଭ୍ରିଥିଙ୍ଗ। ଆଉ ବିଏସକେୱାଇ କିନ୍ତୁ ମନେ ରଖନ୍ତୁ, ସେଇ ହସ୍ପିଟାଲଟା ଆପଣ ପଚାରିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଗତ ଆସୁଛି କି, ମାନେ ଏମ୍ପ୍ୟାନେଲ କି, ପଞ୍ଜୀକୃତ କି, ବୁଝିଲା? ପଚାରିଲା ପରେ ହିଁ ଆପଣ ଟ୍ରିଟମେଣ୍ଟ ନେଲା ପରେ ଆପଣ କାର୍ଡ ଥ୍ରୁରୁ ନେଇପାରିବେ। ଓକେ, ସୋ ଏଇଟା ମନେ ରଖନ୍ତୁ ଏବଂ ଅନ୍ୟକୁ ଜଣାନ୍ତୁ, because every life is precious, my friends, okay? Every life is precious and this is the thing that ki we must aware of this scheme. And ଏହାର ଗୋଟେ ଦେୟମୁକ୍ତ ନମ୍ବର ଅଛି, ଆପଣ ଦେଖନ୍ତୁ କି this number 155369. So ଏଇ ନମ୍ବରରେ ବି କୌଣସି ଯଦି ଆପଣଙ୍କର ଡାଉଟ୍ସ ହେଲା, କୌଣସି ଯଦି ଆପଣଙ୍କର କ୍ୱେଶ୍ଚନ୍ସ ଅଛି, ଆପଣ ପଚାରି ପାରିବେ। ଡାଇରେକ୍ଟଲି ଆମର ଯୋଉ ଷ୍ଟେଟ୍ ହେଲ୍ଥ ଆସୁରାନ୍ସ ସୋସାଇଟି ଅଛି, ତାଙ୍କ ପାଖକୁ ନମ୍ବର ଯିବ ଏବଂ କଲ୍ ଯିବ। ଆପଣମାନେ ତାଙ୍କଠୁ ଆପଣଙ୍କର କିଛି ଡାଉଟ୍ସର ଆନ୍ସର ପାଇପାରିବେ। ଏବଂ ତା ସହିତ ଯଦି ବି ଅଲଗା କିଛି ଡାଉଟ୍ସ ଅଛି, ଆପଣ ଗ୍ରୁପ ତଳେ ଲିଙ୍କ ଆପଣ କ୍ୱେଶ୍ଚନ ପଚାରନ୍ତୁ ଏଇ ଭିଡିଓ ତଳେ, so that BSKY related, this is the part one video. ଆମେ ଆପଣଙ୍କ କ୍ୱେଶ୍ଚନ୍ସ କୁ ଦେଖିକି ଆମେ part two video, part three video ଆମେ ଲଞ୍ଚ କରିବୁ। So requesting you to please ask the questions. Thank you so much. Forward this group to all the people who are watching this. Thank you so much.